ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବଢ଼ି ଟମାଟର ରେସିପିଟି ଆଣିଛି। ଏଇଟା ଭାତରେ ବହୁତ ବଢ଼ିଆ ଟେଷ୍ଟ ରହିବ ଆଉ ପଖାଳ ଭାତ ସାଙ୍ଗରେ ତ ଜମିଯିବ। ଏଇ ରେସିପିଟି ହେଲ୍ଦି, କାରଣ ଏଥିରେ ମସଲା ବିନା ମସଲାରେ ବନେଇଛି ଆଉ ତେଲ ବି କମ୍ ତେଲରେ ବନେଇଛି। ଆଉ ଏଇଟା ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଦେଖନ୍ତୁ, ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ କ'ଣ କହିଲେ ଖାଇକି ମୋତେ ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କେହି ବି ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଏଇଠି ଟମାଟୋ ରଖିଛି, ବଢ଼ି ରଖିଛି, ଧନିଆ ପତ୍ର, କଞ୍ଚା ଲଙ୍କା ରଖିଛି। ଚାଲନ୍ତୁ ତାକୁ କାଟିକି ପ୍ରସ୍ତୁତ କରିଦେବା। ଏଇଠି ଦେଖନ୍ତୁ କ'ଣ କଲି, ଗୋଟେ କଡ଼େଇ ବସେଇଦେଲି ଆଉ ବଢ଼ି ଦେଇଦେଲି। ବଢ଼ିକି ପୁରା ଲାଲ ଲାଲ କରିକି ଭାଜିକି ଆମେ ଚାଲନ୍ତୁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଏଇଠି ବଢ଼ିଟି ଭାଜି ହେଇଗଲାଣି। ସେଇ କଡ଼େଇରେ କ'ଣ କଲି, ତେଲ ଦେଇଦେବା। ତେଲ ଦେଇ ଦେଇକି ତେଲଟା ଗରମ ହେବାକୁ ଆମେ ଛାଡ଼ିଦେବା। ସତରେ ଏଇ ରେସିପିଟା ବହୁତ ଟେଷ୍ଟ ରହିବ। ସତରେ ଆପଣମାନେ ଖଟା ବନାଉଥିବେ, ଖାଲି ଟମାଟୋ ଖଟା ବନାଉଥିବେ, ଚିନି ଦେଇକି ବନାଉଥିବେ, କିନ୍ତୁ ଥରେ ଏମିତି ବଢ଼ି ଦେଇକି ବନାନ୍ତୁ, ଆପଣମାନେ ଏହାର ସ୍ୱାଦ ଭୁଲି ପାରିବେନି। ବାର ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଏଇଠି ତେଲ ତାତିଗଲା ପରେ କଞ୍ଚା ଲଙ୍କା ଦେଇଦେଲି ଆଉ ସୋରିଷ ଦେଇଦେଲି। ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ ଏଇଠି ଦେଇପାରିବେ। ଦେଇ ଦେଇକି ଭଲସେ ଫୁଟିବାକୁ ଆମେ ଏଇଠି ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭଲସେ ନ ଫୁଟିଲେ ଭଲ ଲାଗିବନି, ସେଥିପାଇଁ ଏଇଟା ଭଲସେ ଆମେ ପୁରା ତେଲରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା ତ ପୁରା ଫୁଟିଗଲାଣି। ଆମେ ଚାଲନ୍ତୁ ଟମାଟୋ ଯେଉଁ କାଟିକି ରଖିଥିଲି ଏଇଥିରେ ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇ ଦେଇକି ଭଲସେ ଟିକେ ଆମେ ତେଲରେ କ'ଣ କରିବା, ଗୋଳେଇ ଦେବା। ଦେଖନ୍ତୁ, ଏଇଠି କ'ଣ କରିବା, ଭଲସେ ଟିକେ ଗୋଳେଇ ଦେବା, ଟିକେ ଟାଇମ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଏବେ ଚାଲନ୍ତୁ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଯେତିକି ଦରକାର ଆମେ ସେତିକି ଲୁଣ ଆଡ଼୍ କରିଦେବା ଏଇଠି। ଆଉ ଲୁଣ ଦେଇଦେବା। ଏଇଥିରେ ଆମେ ଚିଲି ପାଉଡ଼ର ଟିକେ ଦେଇଦେବା, କଲର୍ଟା ବହୁତ ବଢ଼ିଆ ଆସିବ। ଦେଇ ଦେଇକି ଏବେ କ'ଣ କରିବା, ଚାଲନ୍ତୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଆକୁ ଟମାଟୋକୁ ଭଲସେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଟମାଟୋ ତ କେତେ ସୁନ୍ଦର ଭାବରେ ସିଝିଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ସିଝିଗଲାଣି, ଆଉ ଆମକୁ ସିଝେଇବାକୁ ପଡ଼ିବନି। ଏଇଠି ଆମେ କ'ଣ କରିବା, ପାଣି ଦେଇଦେବା। ଏଠି ଟିକେ ପାଣି ଅଧିକା ଦେବା, କାହିଁକି କହିଲେ ବଢ଼ି ଦେବା ନା, ବଢ଼ିଟା ପାଣି ଟାଣିବ, ସେଥିପାଇଁ ପାଣି ଟିକେ ଦେଇଥିବା। ନହେଲେ ପୁରା ଶୁଖିଲା ହେଇଗଲେ ଭଲ ଲାଗିବନି। ଖଟା ଆଇଟମ୍ ଟିକେ ପାଣି ପାଣି ଥିଲେ ବହୁତ ବଢ଼ିଆ ଟେଷ୍ଟ ରହିବ। ଦେଖନ୍ତୁ, ଏଇଠି ଫୁଟିଗଲାଣି। ଏଇଠି ଆମେ ବଢ଼ିକୁ ଦେଇଦେବା, ଧନିଆ ପତ୍ର ଦେଇଦେବା। ଆଉ ତାକୁ କ'ଣ କରିବା, ଆମେ ଟିକେ ଟାଇମ୍ ଫୁଟେଇ ଦେଇକି ଗ୍ୟାସ୍ଟାକୁ ଅଫ୍ କରିଦେବା। ନହେଲେ ବେଶୀ ବଢ଼ି ମାନେ ସିଝିଗଲେ ଭଲ ଲାଗିବନି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ କେହି ବି ଭୁଲନ୍ତୁନି ସବସ୍କ୍ରାଇବ୍ ବଟନ୍ଟା ଦବାଇବାକୁ। ଆଉ ସବସ୍କ୍ରାଇବ୍ ବଟନ୍ ଦବାଇ ସାରିଲା ପରେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ତ ସିଓର କରିବେ। ଆଉ ମୋ ଚ୍ୟାନେଲକୁ ଆଗକୁ ବଢ଼ିବାକୁ ସାହାଯ୍ୟ ବି କରିବେ। ମୋତେ ଫେସବୁକ୍ ପେଜ୍ ଦେଖୁଥିଲେ ପ୍ଲିଜ୍ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ, ବହୁ ମାତ୍ରାରେ ମୋତେ ସେୟାର କରନ୍ତୁ। ଦେଖନ୍ତୁ, ଆଜିର ପ୍ରସ୍ତୁତ ହେଇଗଲା ବଢ଼ି ଟମାଟର। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ପ୍ରସ୍ତୁତ ହେଇଗଲା ମୋର ବଢ଼ି ଟମାଟର। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋ ତରଫରୁ ବାଏ ବାଏ, ନମସ୍କାର, ଓମ୍ ସାଇରାମ।